ହାଇ ଫ୍ରେଣ୍ଡସ୍, ତ ପ୍ରେଜେଣ୍ଟ ଆମେ ଅଛେ ଏସିଆରେ ନମ୍ବର 1 ମିର୍ଚି ୟାର୍ଡ଼ରେ ଆମେ ଅଛେ। ତ ଭିତରୁ ଯିବା, ଭିତରୁ ଯାଇକି ପୁରା ମିର୍ଚି ୟାର୍ଡ଼ଟା ପୁରା ଭିଜିଟ୍ କରିବା। ଗୁଣ୍ଟୁରରେ ଥିବା ମିର୍ଚି ୟାର୍ଡ଼ ହେଉଛି ଏସିଆରେ ନମ୍ବର 1। ହାଇ, ହ୍ୟାଲୋ, ନମସ୍ତେ, this is Kiran Odia Traveller and welcome to my YouTube channel. ତ ପ୍ରେଜେଣ୍ଟ ଏଟା ହେଲା ଲଞ୍ଚ ଟାଇମ୍। ତ ଗୁଣ୍ଟୁରରେ ଆମେ ଅଛୁ। ଗୁଣ୍ଟୁରରୁ ଏବେ ଆମେ ସୁବାନୀ ହୋଟେଲ ବୋଲି ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛୁ। ତ ସେଟା ଏଠି ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ ସେଠି ମିଳିବ, ଦମ ବିରିୟାନୀଟା। ତ ସେଥିପାଇଁ ଆମେ ଏବେ ବାହାରୁଛୁ। ତ ଏବେ ମେଇନ୍ ରୋଡ଼ ଆସିଛୁ। ତ ମେଇନ୍ ରୋଡ଼ ଏବେ ଅଟୋ ଧରିକି ଆମେ ବାହାରିବୁ। ତ ଏବେ ଆମକୁ ଅଟୋଟା ସେଟ୍ ହେଲା, ଅଟୋରେ ଆମେ ବାହାରୁଛୁ। କେତେ କିଲୋମିଟର ହେବ କହିଲେ? ହଁ, 5 କିଲୋମିଟର ଏଠିରୁ ଅଛି ଶିବାନୀ ରେଷ୍ଟୁରାଣ୍ଟ। ଆଉ ପର ହେଡ଼୍ ଆମେ 30 ଟଙ୍କା ଦେଇକି ଏବେ ବାହାରିଛୁ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଗଡ଼ବଡ଼ ତ ହେଲା। ଆମେ ଅଟୋବାଲାକୁ କହିଥିଲୁ ଆମେ ଗାଁକୁ ନୂଆ, ତ ଆମକୁ ଅରିଜିନାଲ୍ ସୁଭାନୀ ବିରିୟାନୀ ପଏଣ୍ଟ ନେଇକି ଯା। ତ 30 ଟଙ୍କା ଲେଖା ପର ହେଡ଼୍ କହିଲା। ଓକେ କହିଲୁ। ପୁଣି ଆମକୁ ନେଇକି ଗଲା ଡୁପ୍ଲିକେଟ୍ ବିରିୟାନୀ ପଏଣ୍ଟକୁ, ଡୁପ୍ଲିକେଟ୍ ଶିବାନୀ ବିରିୟାନୀ ପଏଣ୍ଟକୁ ନେଇକି ଗଲା। ତ ଆମେ କହିଲୁ ଏଇଟା ତ ଅରିଜିନାଲ୍ ନାହିଁ, ଆମେ ଦେଖୁ ଦେଖୁ ଜାଣିଦେଲୁ। ପୁଣି ଅରିଜିନାଲ୍ଟାକୁ ନେଇକି ଯିବା ପାଇଁ ପୁଣି ଆହୁରି 100 ଟଙ୍କା ଏକ୍ସଟ୍ରା ମାଗିଲା। ଆରେ ନୂଆରେ ଜଣେ ଗାଁକୁ ଆସିଥିଲେ ଏମିତି ଚିଟିଂ କରିବ, ଏଇଟା ଠିକ୍ ନାହିଁ ନା। Coco Biryani Point. He is the brand ambassador for Coco Biryani Point. ହଁ, ତ ପ୍ରେଜେଣ୍ଟ ଆମେ ଅଛୁ ସୁବାନୀ ରେଷ୍ଟୁରାଣ୍ଟ ପାଖରେ। ଏଠି ବିରିୟାନୀ ବହୁତ ବଢ଼ିଆ ଥିବ, ତ ସେ ବିରିୟାନୀ ଆମେ ଟ୍ରାଏ କରିବା ପାଇଁ ଆସିଛୁ। ଆକ୍ଚୁଆଲି ଏଠି କ'ଣ ବୋଲେ ସିଟିରେ ନେଇକି ଦୁଇଟା ସୁବାନୀ ଅଛି। I think ଦୁଇଟା ନାଇଁ, ତିନିଟା କେତେଟା ସୁବାନୀ ଅଛି। ତମେ ଯେତେବେଳେ ବି ଆସିବ ଯଦି ଗୁଣ୍ଟୁର, ସୁବାନୀ ମିର୍ଚି ୟାର୍ଡ଼ ପାଖରେ ଥିବା ସୁବାନୀକା ଆସିବ। ପଛରେ ମୋ ଦେଖନ୍ତୁ ବୋର୍ଡ଼ଟା, ଆଉ ସେ ପର୍ସନ୍ ଜଣ ଯେଉଁ ମାଲିକ ଅଛନ୍ତି ତାଙ୍କ ଫଟୋଟା ଅଛି। ଏଇଟା ହେଉଛି ଅରିଜିନାଲ୍ ସୁବାନୀଟା। ଆଉ ଅଟୋବାଲା ବି ଇଆଡ଼େ ସିଆଡ଼େ ବୁଲେଇକି ଆଣିବେ। ତ ଏଠି ଅଟୋବାଲାଙ୍କୁ ମଧ୍ୟ ତୁମେ ବିଶ୍ୱାସ କରନି, ହେଲେ କ୍ୟାବ୍ରେ ଆସ, ନହେଲେ ପ୍ରପରଲି ତୁମେ ସେ ଆଡ୍ରେସଟାକୁ ବୁଝିକି ଆସନ୍ତୁ। ଓକେ, ଚାଲନ୍ତୁ ଭିତରୁ ଯିବା। ଏମାନେ ମୋ ପାଇଁ ଜଗୁନାହାନ୍ତି, ଖାଇ ଦେଉଛନ୍ତି, ପୁରା ଭୋକରେ ଅଛନ୍ତି। ମୋତେ ବି ଭୋକ ଲାଗୁଛି, ତ ମୁଁ ବି ଖାଇବି ଆଉ ଟେଷ୍ଟ ଦେଖି କହିବି କେମିତି ଅଛି।
ଛାଡ଼ିଦେଲେ ବି ପାର୍ସଲ କରି ହେଇଯିବ।
ହଁ, ସେମିତି କରିବେ। ଓକେ।
పట్టు పట్టు, నువ్వు ఎంత కాగా పట్టినా పడేవాడేవాడు లేడు రే.
లాస్ట్ గోంగూర కొంచెం వేసుకుంటాం, లాస్ట్ దాల్చా వేసుకుంటాం.
ଭଲ ଅଛି ନା? ନାଇଁ, ମୋତେ ସେଟା ଡର ଥିଲା, ଦୂର ଆଇବୁ ଭଲ। ଆସନ୍ତୁ ଆସନ୍ତୁ। ଏ ଭାଇ ଆମର ଯେ ଅଛନ୍ତି ତାଙ୍କେ ଓଡ଼ିଆ। କୋଉଠୁ ଆସିଛନ୍ତି ଆପଣ? ବ୍ରହ୍ମପୁର ଆସିଛନ୍ତି। ତ ଏଠି କ'ଣ କ'ଣ ମେନ୍ ଫେମସ୍ ଆଇଟମ୍?
ମଟନ୍ ଦମ୍, ଚିକେନ୍ ଦମ୍, ଜଏଣ୍ଟ ବିରିୟାନୀ, ପାୟା, ମଟନ୍ କରି, କିମା, କବାବ।
ଟାଇମିଂ କ'ଣ ଅଛି?
6:30।
ମର୍ଣ୍ଣିଂ କେତେଟାରୁ କେତେଟା ଟାଇମିଂ?
6:30।
6:30ରେ ଷ୍ଟାର୍ଟ ହେଇଯିବ?
ହଁ।
ଆଉ ଇଭିନିଂ? ଆମକୁ ଟିକେ ହେଲ୍ପ କରନ୍ତୁ, ଯଦି ଅରିଜିନାଲ ସୁବାନୀ ଆସିବାର ଅଛି ବୋଲେ କ'ଣ ଆଡ୍ରେସ୍ କହିବାର ଅଛି?
ଲାଲାବାଗ ରୋଡ଼, ସୁବାନୀ ହୋଟେଲ, ମିର୍ଚି ହାଟ ପାଖରେ।
ମିର୍ଚି ହାଟ ପାଖରେ, ମିର୍ଚି ହାଟ ପାଖରେ ବୋଲି କହିବାର ଅଛି। ଏଠି ଏସି ରୁମ୍ ମଧ୍ୟ ଅଛି। ଆମେ ଯେଉଁଟା ଖାଇଲୁ ସେଟା ନର୍ମାଲଟା। ଏଠି ମିଠା ଆଇଟମ୍ ମଧ୍ୟ ଅଛି। ତ ଏଠି ମିଠା ଆଇଟମ୍ ମଧ୍ୟ ଅଛି। ସାର୍, ఇక్కడ 8 8 స్వీట్ ఐటమ్స్ ఉన్నాయి మేడం. 8 ఉన్నాయి భయ్య స్వీట్స్. క్యారెట్ హల్వా ଅଛି। ఇదన్నా? క్యారెట్ హల్వా. అచ్చా అచ్చా. మరి ఇది మాల్పూరి. ଏଠି ତିନିଟା ସ୍ୱିଟ୍ ଆଇଟମ୍ ମଧ୍ୟ ଆପଣଙ୍କୁ ମିଳିବ।
ସହିତ ଅଛନ୍ତି ଆଙ୍କେ ବି ଓଡ଼ିଆ ଭାଇନା। ଆପଣ କେଉଁଠୁ ଆସୁଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ଆସୁଛନ୍ତି। ତ ଆପଣ ଏଠି କେତେ ବର୍ଷ ହେଲା ସର୍ଭିସ୍ କରୁଛନ୍ତି?
8 ବର୍ଷ ହେଲା।
8 ବର୍ଷ ହେଲା ସର୍ଭିସ୍ କରୁଛନ୍ତି। ତ ଆପଣ ପୁରା ଫ୍ୟାମିଲି ଏଠି?
ହଁ, ଫ୍ୟାମିଲି।
ଫ୍ୟାମିଲି ପୁରା ଏଠି ଅଛନ୍ତି। ତ ଆପଣଙ୍କର ଏଠି ଟାଇମିଂଟା କ'ଣ?
ଟାଇମ୍ ସକାଳ 6ଟା ଅଧରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟା ଯାଏଁ ଅଛି। ତ ଏଠି ଆମର ତମ ସହିତ ଅଲରେଡ଼ି ଆମେ ଆଉ ଗୋଟେ ଓଡ଼ିଆ ଭାଇନାଙ୍କ ସହିତ ଆମେ ଇଣ୍ଟରଭ୍ୟୁ 10 ଲୋକ ଏଠି ଅଛନ୍ତି।
ଆମେ 10 ଲୋକ ଅଛୁ।
ଆଚ୍ଛା। ତ ଏଠି ଓଡ଼ିଆ ଆହୁରି କୋଉଠି ଅଲଗା ଜାଗାରେ ମଧ୍ୟ ସର୍ଭିସ୍ କରିବା ଲୋକ ଆପଣ ଜାଣିଛନ୍ତି କି?
ହଁ, ଜାଣି।
ଆଚ୍ଛା।
କାଟୁ, ପିତ୍ତଳ କାଟୁ।
କୋଉ ଡିଷ୍ଟ୍ରିକ୍ଟ ସେଟା?
ବ୍ରହ୍ମପୁର ଭିତରେ।
ଓ, ବ୍ରହ୍ମପୁର ଏରିଆ। ଆଚ୍ଛା, ଓକେ।
ହଁ, ହିଞ୍ଜିଳି କାଟୁ।
ଆଚ୍ଛା, ଓକେ। ତ ଆପଣ ଏଠିକି ଆସିଲେ କିଛି ଟେନସନ୍ ନାହିଁ, ଆମର ଓଡ଼ିଆ ଭାଇନା ମାନେ ବହୁତ ଲୋକ ଏଠି ଅଛନ୍ତି। ତ ଭଲ ଫୁଡ଼୍ ଆଇଟମ୍ ଆପଣଙ୍କୁ ସାଙ୍ଗେ ସର୍ଭିସ୍ ଦେବେ। ତ ଭାଇନା, ଏଠି ତୁମର ଯେଉଁ ଏ ଜାଗାଟା ଅଛି ନାଇଁ କି, ଏଠି କେଉଁ କେଉଁ ଫୁଡ଼ଟା ବେଶୀ ଫେମସ୍ ହୁଏ ନା?
Mutton biryani, chicken biryani, joint biryani.
Mutton biryani, chicken biryani.
Subhani ହୋଟେଲର ପୁରା।
ଆଚ୍ଛା ଭାଇନା, ଏଠି ମାତ୍ର ଆମକୁ ଗୋଟେ ବଡ଼ ଅସୁବିଧା ଗୋଟେ ହେଲା ଆଜି। କାହିଁ ବୋଲେ ଆମେ ଅଲଗା ସୁବାନୀକୁ ପଳେଇଥିଲୁ। ତ ଅରିଜିନାଲ ସୁବାନୀକି ଆସିବାର ଅଛି ବୋଲେ କ'ଣ ବୋଲେ ଆଡ୍ରେସ୍ କହିବୁ ଆମେ?
ସାଇନଗର ମିର୍ଚାଟ।
ସାଇନଗର ମିର୍ଚି ୟାର୍ଡ ପାଖରେ।
ହଁ।
ଓକେ, ସେଟା ହେଉଛି ପୁରା ପକ୍କା ଆଡ୍ରେସ୍।
ସାଇନଗର।
ହଁ, ତ ଅଲଗା କୋ ସୁବାନୀ ପଳେଇ ଯାଉନ। ଓକେ, thank you ଭାଇନା।
Thank you.
Second ଦିଅ ଭାଇନା।
ତ ଏଇଟା ହେଉଛି NTR ବ୍ୟବସାୟ ମାର୍କେଟ କମିଟି, ଯେଉଁ ମିର୍ଚି ୟାର୍ଡ଼ ଅଛି ନେଇକି।
ତ ଏବେ ଭିତରକୁ ଆମେ ଏଣ୍ଟ୍ରି ହେଇଯାଇଛେ ମିର୍ଚି ୟାର୍ଡ଼ ଭିତରକୁ। ଦେଖନ୍ତୁ, ଖାଲି ପୁରା ମାର୍କେଟ, ପୁରା ମିର୍ଚି ୟାର୍ଡ଼ଟା ଏଇଟା। ଏଠି ସବୁ ପ୍ରକାର ମିର୍ଚି ଆଇଟମଟା ମିଳିବ ଆଉ ଏଠୁ ବହୁତ ଆଉଟ୍ ଅଫ୍ କଣ୍ଟ୍ରିକୁ ମଧ୍ୟ ଏକ୍ସପୋର୍ଟ ହେଉଛି। ତ ଏଠି ଦେଖନ୍ତୁ, ଖାଲି ମିର୍ଚି।
ଆଙ୍କେ ହିଁ ହେଉଛନ୍ତି ସ୍ୱର୍ଗୀୟ ନନ୍ଦମୁରି ତାରକ ରାମାରାଓ, NTR। ଆଙ୍କ ନାଁ ହିଁ ଏ ମାର୍କେଟକୁ ଦିଆଯାଇଛି।
శతధ సహస్రధ ఈ కులకలక మహాపంకిలమును శాశ్వతముగా ప్రక్షాళన గావించెదను.
ଏବେ ଆମେ ପୁରା ମାର୍କେଟ ଭିତରେ ଅଛେ। ତ ଏବେ ଦେଖନ୍ତୁ, ସେଠି ଯେଉଁ ପାଣି ସ୍ପ୍ରେ କରିକି ପୁରା ମରିଚ ଯାକ ପୁରା କ୍ଲିନିଂ କରୁଛନ୍ତି। అన్న, ఇక్కడ ఎన్ని వెరైటీలు మిరపకాయలు ఇక్కడ దొరుకుతాయి?
ఇక్కడ తేజాలు ఉన్నాయి, 34లు ఉన్నాయి, నెంబర్ 5లు ఉంటాయి, బ్యాడిగా, మొత్తం ఐదారు రకాలు ఉంటాయి.
ଗୋଟେ ପାଞ୍ଚଟା ଭେରାଇଟି ମରିଚ ଏଠି ଆଭେଲେବଲ୍ ଅଛି। ତ ଏଠି అయితే అన్న, ఇక్కడ ఎక్కువ ఫేమస్ మిరపకాయ ఏది మీది ఇక్కడ?
ఇక్కడ రేటు పలికేది ఇప్పుడు తేజానే. తేజాలు అయితే 12,000, 13,000 పోతాయి.
తేజ మిరపకాయ అనేది.
ఇవైతేనేమో 34లు బెస్ట్లు అయితేనేమో 10,000.
అయితే ఇప్పుడు ఇక్కడ మీది ఉంది కదా, దీని పేరు?
ఈ 34లు.
34. ఇదెంత ఉందన్న కేజీ?
ఇప్పుడు 10,000 బట్టి 10,000 కంచి ఇంకా లోపు ఉన్నాయి.
అంటే క్వింటల్ 10,000.
కింట 10,000.
ଓ, ତ ଏବେ ଯେଉଁ ଏଠି ଅଛି ନାଇଁ କି ମରିଚଟା, ଏଇଟା ହେଉଛି 34 ଆର ନାଁ ହେଉଛି। ଏବେ ଯେଉଁ ଏଠି ଆମେ ଅଛି ଦେଖୁଛେ 34, ଆର ରେଟ୍ ଏବେ କ୍ୱିଣ୍ଟାଲ 10,000 ଟଙ୍କା ଅଛି। ତ ଏଠି ଏ ମରିଚମାନଙ୍କ ଭିତରେ ତେଜା ବୋଲି ଗୋଟେ ମରିଚ ଗୋଟେ ଭେରାଇଟି ଅଛି ପୁଣି, ସେଇଟା ଏଠି ସବୁଠୁ ହାଇଏଷ୍ଟ ରେଟ୍ ପୁଣି ତେଜା ବୋଲି ଯେଉଁଟା ଅଛି। ଚାଲନ୍ତୁ, ମାର୍କେଟ ଭିତରେ ଯାଇକି ସେ ତେଜା ମରିଚ କ'ଣ ଦେଖିବା। ତେଜା। ଆయ్ୟୋ ରାମା, ଯୁଆଡ଼େ ଦେଖିଲେ ବି ମରିଚ ମରିଚ। ଆଉ ଏସିଆରେ ନମ୍ବର 1 ମରିଚ ଇଆଡ଼େ ବୋଲେ ଆଉ ଏମିତିକା ଥିବ। ଆମେ ଫାଷ୍ଟ ବ୍ୟାକ୍ ସାଇଡ଼୍ ଗୋଟେ ପାଖକୁ ଯାଇଥିଲୁ, ଗୋଟେ ମିର୍ଚି ୟାର୍ଡ଼ ବୋଲି ଗୋଟେ ପଳେଇଥିଲୁ। ସେଟା ଆକ୍ଚୁଆଲି କୋଲ୍ଡ ଷ୍ଟୋରେଜଟା। ଆକ୍ଚୁଆଲି ମୋ ନାକ ଅଲରେଡ଼ି ଜଳିବାଟା ଷ୍ଟାର୍ଟ ହେଲା। ଖାଲି ସେ ପୁରା ସ୍ମେଲ୍ ଆସୁଛି, ଯେଉଁ ସ୍ମେଲ୍ଟା ନେଇକି ପୁରା ନାକ ଜଳଉଛି। ତ ଆଗକୁ ଯିବା, ଆଗକୁ ଗଲେ ଆହୁରି ବହୁତ ଭେରାଇଟି ମରିଚ ଯାକ ଅଛି, ପୁଣି ଦେଖିବା। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଗୋଟେ ନମ୍ବର ଯାକ ଲେଖା ହେଇଛି, ଗୋଟେ ଗୋଟେ ସେକ୍ସନ୍। ଏକ୍ଜାମ୍ପଲ୍ ମୁଁ କହୁଛି, ଏଠି ଦେଖନ୍ତୁ, C3 412 କ'ଣ ଲେଖା ହେଇଛି। C3 412। ଏଠି ଗୋଟେ ଅଛି 419, ଏମିତି ନମ୍ବର ଯାକ ଲେଖା ହେଇଛି। ପଚାରିବା କ'ଣ ସେ ନମ୍ବର ଯାକ ଅଛି, ତାର ହିସାବ କ'ଣ ପଚାରିବା। ଓ, ଖାଲି ମରିଚ।
ଏବେ ଆମେ ଯେଉଁ ଦେଖିଲେ କି ଯେଉଁ ନମ୍ବର ଯାକ, ସେଇଟା ଆକ୍ଚୁଆଲି ପଚାରିଲି ମୁଁ ଏବେ ସେ ନମ୍ବର ଯାକ କ'ଣ ବୋଲିକି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ପଛରୁ ଦେଖାଉଛି। ତ ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏ ଲାଇନ୍ ଯାକ ଅଛି। ଏବେ ମୁଁ ଗୋଟେ ଲାଇନ୍ରେ ଛିଡ଼ା ହେଇଛି, ସେପଟେ ଆଉ ଗୋଟେ ଲାଇନ୍ ଅଛି, ସେଠି ଗୋଟେ ଲାଇନ୍ ଅଛି। ତ ସେ ଲାଇନ୍ ଯାକ ନେଇକି ମଝି ମଝିରେ ଭାଗ ହେଇଛି। ଏ ଲାଇନ୍ ଯାକ ନମ୍ବର, ଆଉ ସେ ଭାଗ ଯାକ ଯେଉଁ ଅଛି ନାକି ସେଟା ହେଉଛି ବ୍ଲକ୍। ତ ପ୍ରଥମେ ଯେଉଁ ଅଛି ନାକି ସେଟା ହେଉଛି ଏ ବ୍ଲକ୍, ତାପରେ ବି ବ୍ଲକ୍, ତାପରେ ସି ବ୍ଲକ୍, ସେମିତି ଆସିବ। ଆଉ ସେ ଲାଇନ୍ ଯାକ ହେଉଛି ନମ୍ବର, କେଉଁ ନମ୍ବର ଲାଇନ୍ କ'ଣ ବୋଲିକି। ଏବେ ମୁଁ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏବେ ଅଛି ବର୍ତ୍ତମାନ, ମୁଁ ସି ବ୍ଲକ୍ ପାଖରେ ଅଛି। ସି ବ୍ଲକ୍ ହେଉଛି, ହଁ, ସି ବ୍ଲକ୍ 423 ଅଛି। ତ ମୁଁ ତା ସାଇଡ଼୍ଟା ଯେଉଁଟା ଅଛି ନାକି ସେଇଟା ହେଉଛି ବି ବ୍ଲକ୍, ତାପରେ ହେଉଛି ଏ ବ୍ଲକ୍, ସେମିତି ଏଠି ଡିଭାଇଡ଼ କରାହେଇଛି। ତ ଏବେ ଦେଖନ୍ତୁ, ସେଇଟା ଗାଡ଼ି ଲୋଡ଼୍ ହେଇଛି, ସେଇଟା ଏବେ ବାହାରି ପଳାଉଛି। ଖାଲି ଟ୍ରକ୍ ଟ୍ରକ୍ ଲୋଡ଼୍ ହେଉଛି, ଯାଉଛି। ରିଏଲି ପୁରା ବହୁତ ବଡ଼ ମାର୍କେଟଟା ଏଇଟା। ଯେବେ ବି ଆପଣ ଯଦି ଗୁଣ୍ଟୁର ଆସୁଛନ୍ତି, ଥରେ ମାର୍କେଟକୁ ଟିକେ ଭିଜିଟ୍ କରି ଯାଆନ୍ତୁ। ଏସିଆରେ ନମ୍ବର 1 ମିର୍ଚି ମାର୍କେଟ କେଉଁଟା ବୋଲେ ନେଇକି ଗୁଣ୍ଟୁରରେ ଏଇଟା ଅଛି। ବହୁତ ବଡ଼ ମାର୍କେଟ। ଯଦି ଆପଣ ଯେବେ ବି ଗୁଣ୍ଟୁର ଆସିଲେ ସମୟ କାଢ଼ିକି ଏଠିକି ଆସନ୍ତୁ। ଆଉ ଗୋଟେ କ'ଣ ବୋଲେ, ଯେଉଁ ଆମେ ସେ ସୁବାନୀ ରେଷ୍ଟୁରାଣ୍ଟ ଯେଉଁ କହିଲେ ନେଇକି, ସେଇଟା ଏଇଟା ଏକା ଜାଗାରେ ଅଛି। ତ ଏଠି ଦେଖନ୍ତୁ, ପୁରା ବସ୍ତା ଯାକ ସିଲଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବି ବ୍ଲକ୍। ଓକେ ଫ୍ରେଣ୍ଡସ୍, ପୁରା ମିର୍ଚି ହାଟଟା ଆମେ ବୁଲିଦେଲେ। ବହୁତ ବଢ଼ିଆ ହେଇଛେ ମାର୍କେଟଟା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଭିଜିଟ୍ କରୁଛି। ତ ଆପଣ ବି ଗୋଟେ ଥର ଟ୍ରାଏ କରନ୍ତୁ କେବେ ଆସିଲେ। ଓକେ, ଏ ଭିଡ଼ିଓ ଏଠିରୁ ରଖିଦେଉଛି। ଯଦି ଭିଡ଼ିଓ ଲାଗିଲେ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। See you again, bye.